ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଗର୍ଭଗୃହରେ 6 ଫୁଟ ଉଚ୍ଚତାର ବନ୍ୟାଜଳ। ଗତ 3 ଦିନ ହେଲା ବୁଡ଼ି ରହିଛି ମନ୍ଦିର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଟ୍ଟାରିକାଙ୍କ ଚଳନ୍ତି ପ୍ରତିମାକୁ ପାହାଡ଼ ଉପରେ ଥିବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ତଳିଆ ଅଞ୍ଚଳର ଲୋକେ ଭୟଭୀତ ଥିବାବେଳେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ସେପଟେ ତିଗିରିଆ ବ୍ଲକର ଚଷାଆରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଉତ୍ତରବାଙ୍କି ବ୍ଲକର 6ଟି, ତିଗିରିଆର ଗୋଟିଏ ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ଲୋକଙ୍କୁ ଉଦ୍ଧାର କରିବା ସହିତ ରିଲିଫ ସାମଗ୍ରୀ ଦେବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ଆମେ ମଧ୍ୟ ପୂର୍ବ ବୁଲେଟିନ୍ ଜରିଆରେ ଦୃଶ୍ୟ ଆପଣଙ୍କୁ ଦେଖାଇଥିଲୁ ଏବଂ ଗତ 2-3 ଦିନ ହେଲା ଯେଉଁଭଳି ଭାବରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଗର୍ଭଗୃହରେ ପାଣି ପଶି ସାରିଛି, ବର୍ତ୍ତମାନ 6 ଫୁଟ ଉଚ୍ଚତାର ବନ୍ୟା ଜଳ ମା ଭଟ୍ଟାରିକାଙ୍କ ମନ୍ଦିର ଗର୍ଭଗୃହରେ ରହିଛି। ଗତ 3 ଦିନ ହେଲା ବୁଡ଼ି ରହିଛି ମନ୍ଦିର। ପ୍ରତିବର୍ଷର ଏ ହେଉଛି ସ୍ଥିତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଟ୍ଟାରିକାଙ୍କ ଚଳନ୍ତି ପ୍ରତିମାକୁ ପାହାଡ଼ ଉପରେ ଥିବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥାଏ ଏବଂ ରୀତିନୀତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା ସେହି ପାହାଡ଼ ଉପରେ ହିଁ କରାଯାଇଥାଏ। ତେବେ ତଳିଆ ଅଞ୍ଚଳର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ 3 ଦିନ ପୂର୍ବରୁ ମାଙ୍କ ମନ୍ଦିର ଭିତରେ ପାଣି ପଶିଲା, ଚାଷ ଜମି ଜଳମଗ୍ନ ହେଲା ଏବଂ ବର୍ତ୍ତମାନ ଜନବସତି ମୁହାଁ ବନ୍ୟା ଜଳ। ଜନବସତିରେ ମଧ୍ୟ ଆମେ କହିପାରିବା ପ୍ରବେଶ କରିସାରିଛି ବନ୍ୟା ଜଳ। ତିଗିରିଆ ବ୍ଲକର ଚଷାଆରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଉତ୍ତରବାଙ୍କି ବ୍ଲକର 6ଟି ଗାଁ, ତିଗିରିଆର ଗୋଟିଏ ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ଲୋକଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କ ପାଖରେ କିଭଳି ରିଲିଫ ସାମଗ୍ରୀ ପହଞ୍ଚି ପାରିବ, ସେସବୁର ବ୍ୟବସ୍ଥା କରୁଛି ସ୍ଥାନୀୟ ପ୍ରଶାସନ।